ବିଜୁ ମହିଳା ଜନତାଦଳ ଆଠଗଡ଼ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଠଗଡ଼ ବ୍ଲକ ମହିଳା ବିଜେଡି ସଭାନେତ୍ରୀ ବାସନ୍ତୀ ରାଉଳଙ୍କ ଅଧ୍ୟକ୍ଷତାରେ ଆଠଗଡ଼ ସହର ମହିଳା ମହାବିଦ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଅଭିନେତ୍ରୀ ସଙ୍ଗୀତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶାନ୍ତି ବେହେରା, ସୁବର୍ଣ୍ଣମଞ୍ଜରୀ ଭଞ୍ଜ, ମିତାଲି ରାଉତ, ସୁଚିତ୍ରା ସାହୁ, ଜାନକୀଲତା ନାୟକ, ଲକ୍ଷ୍ମୀପ୍ରିୟା ବେହେରା, ପ୍ରଣତି ନାୟକ, ସୌଦାମିନୀ ସାହୁ ଯୋଗଦାନ କରିଥିଲେ। ପରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଆଠଗଡ଼ ଏନ୍ଏସି ମହିଳା ସଭାନେତ୍ରୀ ରଞ୍ଜିତା ଭକ୍ତା ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ ଆଠଗଡ଼ ମହିଳା ବିଜେଡି ତରଫରୁ ମହିଳାମାନଙ୍କ ସଚେତନତା ପାଇଁ ଏକ ସମବେତ କଣ୍ଠ ସଙ୍ଗୀତ, କୁନି କୁନି ବାଳିକାମାନଙ୍କ ଦ୍ୱାରା ବିତର୍କ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଶ୍ରୀମତୀ ପଟ୍ଟନାୟକ ସଶକ୍ତ ଦେଶ ଏବଂ ସମାଜ ଗଠନ ପାଇଁ ମହିଳା ସଶକ୍ତିକରଣର ଯଥେଷ୍ଟ ଗୁରୁତ୍ୱ ଥିବାର ଦର୍ଶାଇ ରାଜ୍ୟରେ ଚାଲିଥିବା ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଦ୍ୱାରା ମହିଳାମାନଙ୍କର ବିକାଶ ଏବଂ ସୁରକ୍ଷା ପାଇଁ ଆସିଥିବା ବିଭିନ୍ନ ଯୋଜନାର ସଦୁପଯୋଗ କରିବା ସହିତ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାର ପରୀକ୍ଷାଗାର ଭାବେ ଆଠଗଡ଼କୁ ତିଆରି କରିଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରି ଏକ ସୁସ୍ଥ ଆଠଗଡ଼ ଗଠନ କରିବା ପାଇଁ ମତବ୍ୟକ୍ତ କରିଥିଲେ। ମହିଳାମାନେ ଆଗକୁ ଆସି ନିଜର ଭୂମିକାକୁ ପ୍ରତିପାଦନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବତନ କାଉନସିଲର ତଥା ଆଠଗଡ଼ ଏନ୍ଏସି ମହିଳା ବିଜେଡି ଉପସଭାନେତ୍ରୀ ସୁଷମା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।